ସଞ୍ଜ ହେଉ କି ସକାଳ କି ବୈଶାଖର ଉଦଉଦିଆ ଖରାବେଳ, ଓଡ଼ିଆଙ୍କ ଭାରି ପ୍ରିୟ ପଖାଳ। ହେଲେ ଏବେ ତ ବୈଶାଖ ନାହିଁ, କିନ୍ତୁ ଖରା ପ୍ରବଳ। ପଖାଳ ଖାଲି ଖାଦ୍ୟ ନୁହେଁ, ପଖାଳ ଆମ ପରିଚୟ, ପ୍ରତିଟି ଓଡ଼ିଆଙ୍କ ଗର୍ବ। ପଖାଳ ଆମ ସଂସ୍କୃତି। ଠିକ୍ କହିଲି ନା? ପଖାଳ କଂସା ପାଖରେ ସିଝା ଆଳୁ, ଛୋଟ ପିଆଜ, ସୋରିଷ ତେଲର ପାଗ, କଞ୍ଚା ଟମାଟୋ, କାକୁଡ଼ି, ଧନିଆ ପତ୍ର, ଲଙ୍କା, ସେଇ ଛୋଟ ପିଆଜର ପୁଣି ଗୋଟେ ପାଗ, ରସୁଣ ଲଙ୍କା ସହ ଆଳୁଚପ, ବାଇଗଣୀ, ପିଆଜ ଚକଟା, ବାସ୍ ଆଉ କ'ଣ ଦରକାର? କଂସେ ପଖାଳ ସାଙ୍ଗେ ସାଙ୍ଗେ ପେଟରେ ପଶିଯିବ। ଭୋକିଲା ପେଟ ଯେତେବେଳେ ଦାନା ଖୋଜେ ନା, ତଣ୍ଟି ଯେତେବେଳେ ତୋରାଣୀ ପାଇଁ ବୋଉକୁ ଡାକ ଛାଡ଼େ, ସେତେବେଳେ ବେଲାରେ ଲହଡ଼ି ଭାଙ୍ଗି ତୋରାଣୀରେ ଉବୁଟୁବୁ ହୋଇ ସାମ୍ନାକୁ ଚାଲି ଆସେ ଏଇ ପଖାଳ। ପଖାଳକୁ ଖାଲି ଖାଦ୍ୟ କହିଦେଲେ ବୋଧହୁଏ ଭୁଲ ହେଇଯିବ। ପଖାଳ ହେଉଛି ଓଡ଼ିଆଙ୍କ ନୀତିଦିନର ବନ୍ଧୁ ଆଉ ଗରିବର ଚିରସାଥୀ। ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। କିଛି ଦିନ ତଳେ କିଛିଟା ମୋର ଭିଡ଼ିଓରେ ମୁଁ କମେଣ୍ଟସ୍ ଦେଖିଥିଲି, ଆସିଥିଲା ଯେ ଆପଣ ଆଉ କାହାର କଣ୍ଟେଣ୍ଟକୁ, କାହାର ଷ୍ଟାଇଲକୁ କପି କରୁଛନ୍ତି। କିନ୍ତୁ ମୁଁ ଏଠି କହିବି, ମୁଁ କାହାର କଣ୍ଟେଣ୍ଟ କି କାହାର ଷ୍ଟାଇଲ କପି କରୁନି। ଆମେ ପା ଓଡ଼ିଆ, ପଖାଳ ଖାଇଲା ମାନେ ଆମର ସମସ୍ତଙ୍କର ଏଇ ପାଗଟା ନିହାତି ଥିବ। ସେ ଯାହା ବି ହଉ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।